ନମସ୍କାର ବନ୍ଧୁଗଣ, ଅଟିଜିମ୍ ଟୁଡେର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜାଣିବା ଆପଣଙ୍କର ପିଲାର ବୟସ, ଯେମିତି ମୁଁ କଥା ହେଇଛି ଏ ପ୍ରିଭିୟସ୍ ଭିଡ଼ିଓରେ, ଆପଣଙ୍କର 18 ମାସ ଭିତରେ ଅଛି ଏବଂ ଆପଣ ଜାଣିସାରିଲେଣି ଯେ ଆପଣଙ୍କ ପିଲାର ଡିଲେ ହେଇଗଲାଣି ବା ଆଜିର ଅଟିଜିମ୍ରେ ଆକ୍ରାନ୍ତ ହେଇସାରିଲାଣି, ତାହେଲେ କ'ଣ କରିବେ? ଯଦି ଆପଣଙ୍କ ପାଖରେ କିଛି ଫ୍ୟାସିଲିଟିଜ୍ ଅଛି, ଯେମିତିକି ଆଗରୁ ବି ଆମେ ବହୁତ ଭିଡ଼ିଓରେ କଥା ହେଇଛେ କାହା ସହିତ କେମିତି କନସଲ୍ଟ କରିବେ, କ'ଣ କରିବେ, ଯଦି ଫ୍ୟାସିଲିଟିଜ୍ ଅଛି ତାହେଲେ ଆପଣ ଷ୍ଟେପ୍ ନେଇପାରିବେ। ଯଦି କିଛି ନାହିଁ, ଆପଣ ଘରେ ଅଛନ୍ତି ଏବଂ ଆପଣଙ୍କ ଆଖପାଖରେ କିଛି ଫ୍ୟାସିଲିଟିଜ୍ ନାହିଁ, ତାହେଲେ ବି 1.5 ବର୍ଷର ଯଦି ପିଲା ହେଇଛି ତାହେଲେ କ'ଣ କ'ଣ ଷ୍ଟେପ୍ ଆପଣ ନେଇପାରିବେ ଯାହାଦ୍ୱାରା କି ପିଲାକୁ ଇମ୍ପ୍ରୁଭ୍ କରିପାରିବେ? ପ୍ରଥମ ଷ୍ଟେପ୍ ହେଉଛି ଆପଣ ସବୁ ଡିଭାଇସ୍ ବନ୍ଦ କରନ୍ତୁ, ଘରୁ ଟିଭିର କନେକ୍ସନ୍ କାଟନ୍ତୁ, ମୋବାଇଲ ଟୋଟାଲ୍ ତା ସାମ୍ନାକୁ ଆଣନ୍ତୁ ନାହିଁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆପଣ ମ୍ୟାକ୍ସିମମ୍ ଟାଇମ୍ ସିଏ ଯେତିକି ସମୟ ଚାହିଁଛି ତା ସହିତ ରୁହନ୍ତୁ। ୟା ତ ତାକୁ ଧରିକି ଘରର କାମ କରନ୍ତୁ, ୟା ତ ତା ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଡୁଆଲ୍ କମ୍ୟୁନିକେଟିଭ୍ ଖେଳ ଖେଳନ୍ତୁ, ଯେମିତିକି ଆପଣ କମନଲି ବେଲୁନଟେ ନେଇପାରିବେ ବା ବଲ୍ଟେ ନେଇପାରିବେ, ବଲ୍ଟାକୁ ତାକୁ ଫିଙ୍ଗି ପାରିବେ ତା ଆଡ଼କୁ, ସେ ରେସ୍ପନ୍ସ କରିପାରେ ନ କରିପାରେ। ପ୍ରାଇମେରୀ ଷ୍ଟେଜ୍ରେ ହୁଏତ ରେସ୍ପନ୍ସ କରନ୍ତିନି ପିଲା, କିନ୍ତୁ ଆପଣ ଡୁଆଲ୍ କମ୍ୟୁନିକେଟିଭ୍ ୱେରେ ତାକୁ ଖେଳାନ୍ତୁ। ନାଇଁକି ସେ ଖେଳୁଛି, ଆମେ ସେ ତ ଖେଳୁଛି, ମୁଁ ତା ପାଖରେ ବସି ରହିଛି, ମୁଁ ତା ପାଖରେ ବସି ରହିକି ମୋବାଇଲ ଚଲେଇବି ବା ଟିଭି ଚାଲିଥିବ ସେ ଖେଳୁଛି, ସେସବୁ ଜମା ବି କରନ୍ତୁନି। ତା ସହିତ ଏକାନ୍ତ ପରିବେଶରେ, ମାନେ ଡିଷ୍ଟ୍ରାକ୍ସନ୍ କିଛି ନଥିବ, ନା ତ ମୋବାଇଲର ସାଉଣ୍ଡ ଥିବ ନା ତ ଟିଭିର ଆୱାଜ ଥିବ। ତା ସହିତ ଫୁଲି କନସେନ୍ଟ୍ରେଟ୍ ହେଇକି ତାକୁ ଖେଳନ୍ତୁ। ନ୍ୟାଚୁରାଲ୍ ପରିବେଶକୁ ଏକ୍ସପୋଜ୍ କରାନ୍ତୁ, ସନଲାଇଟ୍କୁ ଏକ୍ସପୋଜ୍ କରାନ୍ତୁ, ବାଲିକୁ ଏକ୍ସପୋଜ୍ କରାନ୍ତୁ, କାଦୁଅ ଜାଗାକୁ ଏକ୍ସପୋଜ୍ କରାନ୍ତୁ, ପାଣିର ବିଭିନ୍ନ ପ୍ରକାର ଟେକ୍ସଚର୍ ମିଶାନ୍ତୁ, ଦିଅନ୍ତୁ, ତାକୁ ଏକ୍ସପୋଜ୍ କରାନ୍ତୁ, ଆପଣଙ୍କର ଘାସ ଜାଗାରେ ଏକ୍ସପୋଜ୍ କରାନ୍ତୁ। ବିଭିନ୍ନ ପ୍ରକାର ତା ବଡ଼ିରେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଟେକ୍ସଚର ଡ୍ରେସ୍ ଆସୁଛି, ସେ ଡ୍ରେସ୍କୁ ତାକୁ ପିନ୍ଧାନ୍ତୁ ଏବଂ ତାକୁ ନ୍ୟାଚୁରାଲ୍ ଏନଭାରମେଣ୍ଟରେ ଖେଳାନ୍ତୁ। ଏତିକି ଜିନିଷ କରନ୍ତୁ ଯଦି ପିଲା 12ରୁ 18 ମାସ ଭିତରେ ଅଛି। ଏଗୁଡ଼ା ପ୍ରାଇମେରୀ କାମ, ଏଗୁଡ଼ା ପ୍ରାଇମେରୀ କାମ ଆଜିର ଭର୍ଚୁଆଲ୍ ଅଟିଜିମ୍ ବା ଫଲ୍ସ ଯେଉଁ ସିଡୋ ଅଟିଜିମ୍କୁ ସୁଧାରିବା ପାଇଁ। ଦେଖନ୍ତୁ ପିଲା କେତେ ଦିନ ଭିତରେ ଆପଣଙ୍କ ରେସ୍ପନ୍ସ ଆରମ୍ଭ କରୁଛି। ଯଦି 15-20 ଦିନ ଭିତରେ ଆପଣଙ୍କ ରେସ୍ପନ୍ସ ଆସିବା ଆରମ୍ଭ ହେଇଗଲା, ତାହେଲେ ଜାଣିବେ ଆପଣ ଠିକ୍ ଟ୍ରାକ୍କୁ ଆସିଗଲେ। ଏବଂ କିଛି ଦିନ ଲାଗିଯାଆନ୍ତୁ ତା ପଛରେ। ଆଉ ମ୍ୟାକ୍ସିମମ୍ ଫ୍ୟାମିଲି ମେମ୍ବର୍ସକୁ କୁହନ୍ତୁ ସପୋର୍ଟ କରିବା ପାଇଁ। ଘରେ ଯଦି ଆପଣ ଏକା ରହୁଛନ୍ତି, ତାକୁ କୌଣସି କମ୍ବାଇନ୍ ଏନଭାରମେଣ୍ଟକୁ ନେଇଯାଆନ୍ତୁ, ୟା ତ ଆପଣ ଭିଲେଜ୍ ପରିବେଶକୁ ନେଇଯାଆନ୍ତୁ, ବିଭିନ୍ନ ପ୍ରକାର ଜୀବଜନ୍ତୁକୁ ତାକୁ ଦେଖାନ୍ତୁ, ମାନେ ଭିଜୁଆଲି ଦେଖାନ୍ତୁ, not virtually. ତ ଏସବୁ ଜିନିଷ ଯଦି ଆପଣ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ତା ସୁଫଳ ପାଇପାରିବେ। ଆପଣ ୱାନ୍ସ ଟ୍ରାକ୍କୁ ଆସିଗଲା ପରେ ଧୀରେ ଧୀରେ ପିଲା ପୁଣି ରିଷ୍ଟ୍ରକ୍ଚର ହେଇ ଚାଲିବ ତା ଡେଭଲପମେଣ୍ଟାଲ ପାଥରେ।